ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆଜି ଆପଣମାନେ ଦେଖିବାକୁ ପାଇବେ କି ରୁହି ଜେଜେମାଙ୍କ ଠାରୁ ବନ୍ଧୁକ ଛଡ଼ାଇ ଆଣିଥିବେ ଆଉ କିଛି ଗୁଣ୍ଡା ଲଗାଇ ଘରର ସମସ୍ତଙ୍କୁ ଆଟାକ୍ କରିଥିବେ ଆଉ କହିବେ କି ଆଜି ଯାଏ ମୁଁ ଯାହା ଚାହିଁଛି ତାହା ହେଇଛି ବୁଢ଼ୀ, କିନ୍ତୁ ସବୁବେଳେ ସବୁବେଳେ ତମର ଏ ଚିକି, ଏ ଚିକି ନା ମୋ ଲାଇଫ୍ର କଣ୍ଟା ସାଜିଛି ସବୁବେଳେ। ଯେବେଠୁ ଆଶ୍ରମକୁ ଆସିଛି ସେବେଠୁ ମୋ ହସ ଖୁସି ସବୁ ଛଡ଼େଇ ନେଇଛି। ଆରେ ଭାଇ, ଯେତେବେଳେ ଦେଖ ସେ ବାବା ଆଉ ପିଲାମାନଙ୍କୁ ଚିକି ଚିକି ହେଇକି ମୋ ମୁଣ୍ଡ ଖରାପ କରିଦେଇଛନ୍ତି। ଜେଜେମା କହିବେ, ସତରେ ଏତେ ସବୁ କଥା ଭାବି ଭାରି ଗର୍ବରେ କହୁଛୁ ତ, ଏସବୁ କହିବା ପାଇଁ ତୋତେ ଖରାପ ଲାଗୁନି? ରୁହି କହିବେ, ଚୁପ୍ କର, ଚୁପ୍ କର, ଚୁପ୍ ହେବାକୁ କହିଲି ନା। ଏସବୁ କହିଲେ ମୋ ମୁଣ୍ଡଟାକୁ ତମେମାନେ ଖରାପ କରିଦେଉଛ। ଆଜି ଯାଏ ତମ ହିସାବରେ ମୁଁ କାମ କରିଛି, କିନ୍ତୁ ଏବେଠାରୁ ମୋ ହିସାବରେ କାମ ହେବ। ଏବେ ମୁଁ କହିବି ଆଉ ତମେମାନେ ଶୁଣିବ ମୋ କାରନାମା, ଯେ ମୋ ପାଇଁ କେତେ ଜୀବନ ବର୍ବାଦ ହେଇଛି ଆଉ କେତେ ଜୀବନ ବାଜିରେ ଲାଗିଛି। ସର୍ବପ୍ରଥମେ ଆରମ୍ଭ କରିବା ସେ ବୁଢ଼ା, ମାନେ ସେ ଆଶ୍ରମ ବୁଢ଼ା, ଯିଏ ଆସିକି ମୋ ପରିଚୟଟା ଦେଖେଇ ଦେଇଗଲା ଆଉ ଯାହା କେସ୍ରେ ତୋ ନାତି କୋର୍ଟ କଚେରୀର ଚକର କାଟୁଥିଲା, ତାକୁ ଜେଲ୍ ମୁଁ ପଠେଇଛି। ମୁଁ ଆଶ୍ରମରେ ମୁଁ ଆଉ ମୋର ଗୋଟେ ସ୍ପେଶାଲ ସାଥୀ ମିଶି କରି ରାକେଶର ମର୍ଡ଼ର କଲୁ ଆଉ ମୁଁ ସେ ଆଶ୍ରମରେ ତାକୁ ପୋତିଦେଲି। ଆଉ ସବୁ ଦୋଷ ହେଲା ସେ ବୁଢ଼ାର, ଆଉ ମିଛ ସାକ୍ଷୀ ଦେଇ ସେ ବୁଢ଼ାକୁ ଜେଲ୍ ପଠେଇଦେଲୁ। ତ ହଁ ଦର୍ଶକ ବନ୍ଧୁ, ଘରର ସମସ୍ତେ ଯେତେବେଳେ ରୁହିର ଏଇସବୁ କଥା ଶୁଣିବେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ତ ଆପଣଙ୍କର ପ୍ରିୟ ଧାରାବାହିକରେ ଆଗକୁ କ'ଣ ଘଟିବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।